ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ଏହି ବନ୍ଦ ଡାକରା ଦେଇଛି ତାଳଚେର ସୁରକ୍ଷା ମଞ୍ଚ। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତାଳଚେରରେ ନବନିର୍ମିତ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରି ଚଳିତ ଶିକ୍ଷାବର୍ଷରୁ ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହେଉ ବୋଲି ଦାବି କରିଛି ତାଳଚେର ସୁରକ୍ଷା ମଞ୍ଚ। ତାଳଚେର ମେଡିକାଲ କଲେଜ ପାଇଁ ଏମ୍ସିଏଲ୍ ପକ୍ଷରୁ ଗୃହ ନିର୍ମାଣ ହୋଇ ପଡ଼ିରହିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ତୁରନ୍ତ ସରକାରୀ ସ୍ତରରେ ଏହାକୁ କାର୍ଯ୍ୟକ୍ଷମ କରିବା ସହ ଚଳିତ ଶିକ୍ଷାବର୍ଷରୁ ନାମଲେଖା ଲାଗି ଦାବି ଜୋର ଧରିଛି। ଏଥିସହ ତାଳଚେର ଦେଇ ସବୁ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବା ଏବଂ ପାସେଞ୍ଜର ଟ୍ରେନ୍କୁ କଣିହାଁ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି କରିଛି ତାଳଚେର ସୁରକ୍ଷା ମଞ୍ଚ। ଏହି ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ବର୍ଗକୁ ଆହ୍ୱାନ ଦିଆଯାଇଛି। ଦୋକାନ ବଜାର, ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ କରିବା ସହ ଏମ୍ସିଏଲ୍ ଖଣି ବନ୍ଦ ରଖିବ ବୋଲି ମଧ୍ୟ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥ, ବର୍ତ୍ତମାନ ସୁଦ୍ଧା କ'ଣ ବନ୍ଦର ପ୍ରଭାବ ଦେଖିବାକୁ ପାଉଛନ୍ତି ଆପଣ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ ଯେଉଁ ତାଳଚେର ବନ୍ଦ ଡାକରା ଦିଆଯାଇଛନ୍ତି ତାଳଚେର ସୁରକ୍ଷା ମଞ୍ଚ, ତାର ପ୍ରଭାବ ମଧ୍ୟ ପଡ଼ିସାରିଛି ଏବଂ ବନ୍ତୋଲ ଯେଉଁ ରେଲୱେ ଫାଟକ ଅଛି, ଫାଟକ ଆଗରେ ସଦସ୍ୟମାନେ ବସି ରହିଛନ୍ତି ରେଳ ଧାରଣା ଉପରେ ଏବଂ ରେଳ ଚଳାଚଳ ବନ୍ଦ ରହିଛି। ଯଦି ଆମେ କହିବା ଯେଉଁ ଅର୍ଥନୈତିକ ଅବରୋଧ ଜାରି ରହିଛି, ଏମସିଏଲର ଯେଉଁ ସମସ୍ତ ଖଣି ରହିଛି, ସମସ୍ତ ଖଣିରେ କାର୍ଯ୍ୟ ବନ୍ଦ ମଧ୍ୟ ଆନ୍ଦୋଳନ ଆରମ୍ଭ ହୋଇସାରିଛି ଏବଂ ଦୋକାନ ବଜାର ମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। ଯେହେତୁ ତାଳଚେରର ସ୍ୱାଭିମାନର କଥା, ତାଳଚେର ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି ଏବଂ ସମସ୍ତଙ୍କର ଦାବି ମଧ୍ୟ ରହିଛି। ଏବଂ ଆମେ ଯଦି କହିବା ଲୋକମାନଙ୍କର କ'ଣ ଦାବି ରହିଛି ଏବଂ ସେମାନେ କାହିଁକି ଆନ୍ଦୋଳନ କଲେ, ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଦାବି କ'ଣ ରହିଛି। ସାର୍, ଆପଣଙ୍କର ଆଜିର ଦାବି କ'ଣ ସବୁ ରହିଛି?
ଦେଖନ୍ତୁ, ଆଜି ତାଳଚେର ସୁରକ୍ଷା ମଞ୍ଚ ଆହ୍ୱାନରେ ତାଳଚେରକୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାକୁ ସମର୍ଥନ କରି ଆମେ ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ପଞ୍ଚାୟତବାସୀ ପୂର୍ଣ୍ଣ ସମର୍ଥନ ଦେଇ ଆଜି ଜଗନ୍ନାଥ ଏରିଆ ଏମସିଏଲ୍ ଜେଏମ୍ଏ ଅଫିସ ସମ୍ମୁଖରେ ଧାରଣା ଦେଇଛୁ। ଏବଂ ଏହାର ମୁଖ୍ୟ ଦାବି ହେଉଛି ତାଳଚେର ମେଡିକାଲ କଲେଜକୁ 2022-23 ଆର୍ଥିକ ବର୍ଷ ଅର୍ଥାତ୍ ଚଳିତ ବର୍ଷଠାରୁ ମେଡିକାଲ କଲେଜକୁ ଚଳାଯାଉ ଏବଂ ଏହାର ସମସ୍ତ ଖର୍ଚ୍ଚ ଏମସିଏଲ୍ ବହନ କରୁ, ବହନ କରି ରାଜ୍ୟ ସରକାର ଏହି ମେଡିକାଲ କଲେଜକୁ ଚଲାନ୍ତୁ। ଏହା ହେଉଛି ଆମର ମୁଖ୍ୟ ଦାବି। ଏବଂ ଅନ୍ୟ ଦାବି ମଧ୍ୟରେ ହେଉଛି ତାଳଚେରରୁ ଅନୁଗୁଳକୁ ନୂତନ ରେଳପଥ ନିର୍ମାଣ କରି, ଲୁପ୍ ଲାଇନ୍ ନିର୍ମାଣ କରି ଅନୁଗୁଳକୁ ଯେଉଁ ସବୁ ଏକ୍ସପ୍ରେସ୍ ଏବଂ ଇଣ୍ଟରସିଟି ଟ୍ରେନ୍ ଯାଉଛି, ସେଇ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ ତାଳଚେର ଦେଇ ଅନୁଗୁଳ ପର୍ଯ୍ୟନ୍ତ ଯାଉ ଏବଂ ତାଳଚେରରୁ କଣିହାଁ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ କରି ତାଳଚେର ପୁରୀ ପାସେଞ୍ଜରକୁ କଣିହାଁ ପର୍ଯ୍ୟନ୍ତ ଚଲାଯାଉ। ଏହା ଆମର ମୁଖ୍ୟ ଦାବି।
ନିଶ୍ଚିତ ରୂପେ ମ୍ୟାଡ଼ାମ, ଆପଣ ଅନେକ ବାର ଆନ୍ଦୋଳନ କରିସାରିଛନ୍ତି, ଆମେ ଦେଖିଛୁ। ଆପଣ ଏଥର ଦାବିଟା ଟିକେ ଭିନ୍ନ ରହୁଛି, କ'ଣ ରହୁଛି?
ଏଥରର ଦାବି ନିଶ୍ଚିତ ଭାବରେ ଭିନ୍ନ ରହୁଛି। ପ୍ରଥମରେ ମୁଁ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଦେବି। ଗଣମାଧ୍ୟମ ସାହାଯ୍ୟରେ ଆମେ ସରକାରଙ୍କୁ ଆମର ଦାବି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆମର ପ୍ରଥମ ଦାବି ହେଲା ଆମର ମେଡିକାଲ କଲେଜ ସରକାର ଯେମିତି ଅଲଗା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖର୍ଚ୍ଚ ବହନ କରୁଛନ୍ତି, ସେମିତି ସେମାନେ ସରକାର ଆମର ତାଳଚେର କଲେଜର ସବୁ ଖର୍ଚ୍ଚ ସେ ନିଜେ ବହନ କରନ୍ତୁ। ଆଉ ଆମର 4 ବର୍ଷ ହେଲା ମାନେ ମେଡିକାଲ କଲେଜ ତିଆରି ହେଇସାରିବା ପରେ ମଧ୍ୟ କାହିଁକି କାର୍ଯ୍ୟକାରୀ ହେଉନି? ତାଳଚେର ଏରିଆକୁ ଆମର ଏମସିଏଲ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା, ଏତେ ସବୁ ଅର୍ଥନୈତିକ ସାହାଯ୍ୟ ପାଇବା ପରେ ବି କାହିଁକି ଏତେ ଅବହେଳିତ ଅବସ୍ଥାରେ ତାଳଚେରକୁ ରଖିଛନ୍ତି, ସେଇଟା ଆମର ଦାବି ରହୁଛି। ଆଉ ତାଳଚେର କଲେଜ ଚାଲିଲେ ଆମର ଏରିଆର ଲୋକମାନେ, ସାଧାରଣ ଲୋକମାନେ ଏବଂ ମା ମାଉସୀମାନେ ସମସ୍ତେ ଉପକୃତ ହେବେ। ସେଇଥିପାଇଁ ଆମର ନିଶ୍ଚିତ ଭାବରେ ଦାବି ରହିବ ତାଳଚେର ଏରିଆରେ ଆମର ମେଡିକାଲ କଲେଜ ଯଥାଶୀଘ୍ର ସମ୍ଭବ ହଉ ଆଉ ସରକାର ତାର ସମସ୍ତ ଖର୍ଚ୍ଚ ବହନ କରନ୍ତୁ। ଏମସିଏଲ୍ ନୁହଁ, ଏମସିଏଲ୍ରୁ ସରକାର ବହୁତ ଅର୍ଥନୈତିକ ସାହାଯ୍ୟ ପାଇବା ପରେ ବି କାହିଁକି ଏମିତି ଅବହେଳିତ ଅବସ୍ଥାରେ ରଖିଛନ୍ତି, ସେଇ ଦାବି ଆମର ରହିବ। ଆଉ ଆଜି ଯେଉଁ ଅର୍ଥନୈତିକ ଅଭାବ ଦେଖାଦେବ ଲୋକମାନଙ୍କ, ସାଧାରଣ ଲୋକମାନେ ତ ଏକରେ କରୋନାରେ ଏତେ ଅବହେଳିତ ହେଇଛନ୍ତି, ଆଜି ବି ଗୋଟେ ବନ୍ଦ ରହିଛି, ସାଧାରଣ ଲୋକଙ୍କ ଜୀବନଯାପନରେ କେତେ ବାଧାବିଘ୍ନ ସୃଷ୍ଟି ହେଉଛି, ସେଇଟା ଆମର ନିଶ୍ଚିତ ଭାବରେ ଦାବି ରହିବ ଯେ ଯଥାଶୀଘ୍ର ପୂରଣ କରନ୍ତୁ। ଆଉ ଯେମିତି ଏପରି ଆନ୍ଦୋଳନ ନ ହଉ, ଆନ୍ଦୋଳନ ଦ୍ୱାରା ଲୋକଙ୍କର ବହୁତ ଅଭାବ ଅସୁବିଧା ହେଉଛି, ସେଥିପାଇଁ ଆମର ଦାବି। ଆଉ ଗୋଟେ ରେଳପଥ ନିର୍ମାଣ ପାଇଁ ବି ଦାବି ରହିଛି ଏନଟିପିସି ପର୍ଯ୍ୟନ୍ତ, ସେଇଟା ବି ଆମର ଗୋଟେ ଦାବି ରହିଛି।
ନିଶ୍ଚିତ ଭାବେ ମଧ୍ୟ ଆମେ ଯଦି କହିବା ତାଳଚେରରେ ଯେଉଁ ଆନ୍ଦୋଳନ ତୀବ୍ରତର ହେଇଛି ଏବଂ ତାଳଚେରରେ ଯେଉଁ ଆନ୍ଦୋଳନ ଜାରି ରହିଛି, ଆଜି ଏହା ପୂର୍ବରୁ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଆଲୋଚନା ହେବ ଏବଂ ପ୍ରଶାସନ ମଧ୍ୟ ଆଲୋଚନା କରିବେ ଏବଂ ଏଥିସହିତ ଉପଜିଲ୍ଲାପାଳ ଆସି
ନିହାତି ଭାବରେ ବନ୍ଦ ପାଳନର ନିର୍ଯାସ ପାର୍ଥସାରଥୀ କ'ଣ ବାହାରିବ, ଜିଲ୍ଲା ପ୍ରଶାସନ କ'ଣ ଆଲୋଚନା ମାଧ୍ୟମରେ ଏହାର ନିର୍ଯାସ ବାହାର କରୁଛି, କ'ଣ ପ୍ରତିଶ୍ରୁତି ଦେଉଛି, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।